ଶାଳଗାଁ ଠାରେ ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ତ୍ରି-ଦିନାତ୍ମକ ମହାଯଜ୍ଞ ଅନୁଷ୍ଠିତ। ବିଶ୍ୱର ଅନ୍ତରୀକ୍ଷ ଉତ୍ପାତ, ଗ୍ରହ ବିତ୍ପାତ ପ୍ରଶମନ ତଥା ଶୁଦ୍ଧ ଅନ୍ନପାନୀୟର ସୁଲଭତା, ସୁସ୍ଥ ପରିବେଶ ଏବଂ ତ୍ରିତାପନାଶକ ମୋକ୍ଷଦାୟକ ଭାଗବତ ଚିନ୍ତନ ପ୍ରବୃତ୍ତିକୁ ଜାଗ୍ରତ କରିବା ପାଇଁ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ପବିତ୍ର ନବକଳେବରର ନବମ ବର୍ଷ ପୂର୍ତ୍ତି ଅବସରରେ ଆଧ୍ୟାତ୍ମିକ ପରିବେଶରେ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବିଜ୍ଞ ପଣ୍ଡିତ ମଣ୍ଡଳୀମାନଙ୍କ ଦ୍ୱାରା ଗତ 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ମହାଯଜ୍ଞ ସମ୍ପୂର୍ଣ୍ଣ କୋଭିଡ଼ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ଠାରେ କାହିଁ କେତେ କାଳରୁ ପ୍ରଭୁ ଶ୍ରୀ ଶ୍ରୀ ଦଧିବାମନ ଜୀଉ ପୂଜା ପାଇ ଆସୁଥିବା ବେଳେ 2013ରେ ଶ୍ରୀଜୀଉଙ୍କର ପୁରାତନ ବିଗ୍ରହକୁ ପରିବର୍ତ୍ତନ କରାଯାଇଥିଲା ଓ ସେବେଠାରୁ ଶ୍ରୀଜୀଉଙ୍କ ନବକଳେବର ହୋଇ ପୂଜାର୍ଚ୍ଚନା ହୋଇ ଆସୁଛନ୍ତି।
ଘର ଶାଳଗାଁ। ଇଏ ଗତ 2013 ମସିହାରୁ ଆରମ୍ଭ ହେଇଛି। ଆମ ବିଗ୍ରହଙ୍କର ନଷ୍ଟ ହୋଇଯାଇଥିଲେ ଦୀର୍ଘ 300 ବର୍ଷର। ତେଣୁ ନୂତନ ବିଗ୍ରହ ପ୍ରତିଷ୍ଠା କରାଗଲା ଇଏ 2013 ମସିହାରେ। ତେଣୁ ସେଇ ଦିନଠାରୁ ଗୋଟେ ଯଜ୍ଞୋତ୍ସବ ଆରମ୍ଭ ହେଇଛି। ଯଜ୍ଞ ପ୍ରତି ହେଇ କରିକିରି ଆମେ ଠାକୁରଙ୍କୁ ପ୍ରତିଷ୍ଠା କରିଥିଲୁ। ତ ସେଇ ଦିନଠାରୁ ଆମେ ଚିନ୍ତା କରିଛୁ ଆସନ୍ତା 12 ବର୍ଷ ପର୍ଯ୍ୟନ୍ତ ଏ ଯଜ୍ଞ କରିବୁ। ବର୍ତ୍ତମାନ ଏ ବର୍ଷ ନବମ ବର୍ଷରେ ପଦାର୍ପଣ କରିଛି ଆମର ଏ ଯଜ୍ଞ। ଏମିତି ଆଗକୁ ଆଉ 3 ବର୍ଷ 4 ବର୍ଷ ଚାଲିବ। ତାପରେ କ'ଣ କରିବୁ ଚିନ୍ତା କରିବୁ, ସେ ପରବର୍ତ୍ତୀ ଚିନ୍ତାଧାରା। କିନ୍ତୁ ବର୍ତ୍ତମାନ 9 ବର୍ଷ ହେଲା ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, 3 ଦିନ ଧରି କାର୍ଯ୍ୟକ୍ରମ ହୁଏ ଏବଂ ସୁରୁଖୁରୁରେ ହୁଏ। କିନ୍ତୁ ଦୁର୍ଭାଗ୍ୟବଶତଃ ବିଗତ 2 ବର୍ଷ ହେଲା କରୋନା ମହାମାରୀ ପାଇଁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରୁନୁ। କିନ୍ତୁ ଆନନ୍ଦ ବଜାରକୁ ମଧ୍ୟ କମ୍ କରିଦେଇଛୁ କରୋନା ପାଇଁ। କିନ୍ତୁ ପୂର୍ବରୁ, କରୋନା ପୂର୍ବରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ଆନନ୍ଦ ବଜାର ହେଉଥିଲା 3 ଦିନ ଯାକ ଏବଂ ଗାଁ ଲୋକ ଖାଉଥିଲେ, ଏ ଅଞ୍ଚଳର 8-10 ହଜାର ଲୋକ ଖାଉଥିଲେ। କିନ୍ତୁ ବଡ଼
ବାସ୍ତବିକ ତ ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ ସମସ୍ତେ କହିଲେଣି ଯେ ଠାକୁରଙ୍କର ବିଗ୍ରହ ଅତି ପୁରୁଣା ହେଇଯିବା ଦୋଷରୁ ଏବଂ ତାକୁ ସ୍ଥାନାନ୍ତରିତ କରିବାକୁ ଆଉ ତାଙ୍କର ସେ ଅବସ୍ଥା ଶୋଚନୀୟ ହେଇଥିବାରୁ ଆମେ ନବକଳେବର କରିଥିଲୁ। ତେଣୁ ତାର ସ୍ମୃତିଚାରଣ ପୂର୍ବକ ଏ ନବକଳେବର ବାର୍ଷିକ ଉତ୍ସବ ଆମେ ପ୍ରତିବର୍ଷ ପାଳନ କରୁଛୁ। ଇଏ ଗଲା ପ୍ରାଥମିକ କଥା। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯେଉଁ ଆମର ଓଡ଼ିଆ ସଂସ୍କୃତି ବା ଉତ୍କଳୀୟ ସଂସ୍କୃତି, ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥକୁ ଛାଡ଼ିଦେଲେ ଆମର ଅସ୍ତିତ୍ୱ ହିଁ କିଛି ନାହିଁ। ତେଣୁ ବର୍ତ୍ତମାନର ଆଗାମୀ ଦିନର ଯେଉଁ ଯୁବପିଢ଼ି ଅଛି, ତାଙ୍କୁ କେମିତି ଏଇ ଆମର ଓଡ଼ିଆ ଉତ୍କଳୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ବା ସନାତନ ସଂସ୍କୃତି ସହିତ ତାଙ୍କୁ କେମିତି ଆମେ ସାମିଲ କରିପାରିବୁ, ଇଏ ଆମର ସେଥିଲାଗି ଗୋଟେ ଛୋଟ ପ୍ରୟାସ। କାହିଁକିନା ଆଜିର ଯେଉଁ ପାଶ୍ଚାତ୍ୟ ଆଭିମୁଖୀ ଦୁନିଆ, ସେଥିରେ ପିଲାମାନେ ସେ ପ୍ରତି ଆକର୍ଷିତ ହେଉଛନ୍ତି। ତେଣୁ ଗୋଟେ ଯେଉଁ ଆଧ୍ୟାତ୍ମିକ ଶୂନ୍ୟତା ଗୋଟେ ସୃଷ୍ଟି ହେଇଛି, ତେଣୁ ସେଇ ଆଧ୍ୟାତ୍ମିକର ସଞ୍ଚରଣ କେମିତି କରିବୁ? କାହିଁକି ନା ଇଏ ଜଗନ୍ନାଥ ହିଁ ତ ଆମର ପ୍ରାଣ, ସେଇ ତ ଆମର ସ୍ପନ୍ଦନ, ଆଉ ତାଙ୍କୁ ଛାଡ଼ି ତ ଆମେ କରିପାରିବୁନି। ତେଣୁ ଆଗାମୀ ପିଢ଼ିକି ଆ ଦ୍ୱାରା ଅନୁପ୍ରାଣିତ କରିବାକୁ ଇଏ ଆମର ଗୋଟେ ସାଧନା କହିଲେ ଠିକ୍ ହେବ।
ପ୍ରତାପ ଚନ୍ଦ୍ର ତ୍ରିପାଠୀ। ଶାଳଗାଁର ଏ ପବିତ୍ର ବଡ଼ଦାଣ୍ଡର ମଧ୍ୟ ଭାଗରେ ପ୍ରଭୁ ଦଧିବାମନ କାହିଁ କେଉଁ ସମୟରୁ ପୂଜା ପାଇ ଆସୁଛନ୍ତି। ଐତିହାସିକ ଦେବ ହେଉଛନ୍ତି ଦଧିବାମନ ଦେବ। ତେବେ ଆଜିକୁ 9 ବର୍ଷ ତଳେ ଭଗବାନଙ୍କର ଯେଉଁ ପୁରାତନ ବିଗ୍ରହ ଯେତେବେଳେ ଜରାଜୀର୍ଣ୍ଣ ହୋଇଯାଇଥିଲେ, ଗ୍ରାମର ମୁରବୀମାନେ ମହାପ୍ରଭୁଙ୍କର ନବକଳେବର ଉତ୍ସବ କରିଥିଲେ। ଶ୍ରୀକ୍ଷେତ୍ରରୁ ବର୍ତ୍ତମାନ ଯେଉଁ ବିଗ୍ରହ ଆମେ ଦର୍ଶନ କରୁଛେ, ଶ୍ରୀକ୍ଷେତ୍ରରୁ ସେ ଦାରୁମୂର୍ତ୍ତି ବିଗ୍ରହ ଆସିଥିଲେ ଏବଂ ଆମେ ବହୁ ଆନନ୍ଦ ଉଲ୍ଲାସରେ ସେ ନବକଳେବର ଉତ୍ସବକୁ ପାଳନ କରିଥିଲୁ। ସେହି ସ୍ମାରକୀ ଭାବରେ ଗ୍ରାମର ମୁରବୀମାନେ ଚିନ୍ତା କଲେ, ଦଧିବାମନ ଦେବଙ୍କ ପାଖରେ ଗୋଟେ ବାର୍ଷିକ ଯଜ୍ଞ ଅନୁଷ୍ଠାନଟି ଆମେ କରିବା। ଆମେ ସମସ୍ତେ ଜାଣିଛେ, ଯଜ୍ଞ ମାଧ୍ୟମରେ ସୃଷ୍ଟିର ରକ୍ଷା। ଯଜ୍ଞ ଆଉ ସୃଷ୍ଟି ରକ୍ଷା ଇଏ ହେଉଛି ପରସ୍ପର ପରିପୂରକ। ଆଜି ଯେଉଁ ମହାମାରୀର ପ୍ରକୋପ, ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ଏଇ ଯେଉଁ କଷ୍ଟ ଦୁଃଖ ସବୁ ଆସୁଛି ସମାଜକୁ, ଆମର ଅପ୍ରାକୃତିକ ଅପରିଚିତ ସବୁ କଷ୍ଟ ଗୁଡ଼ିକ ଆସୁଛି, ସେଥିପାଇଁ ଆମେ ଯଜ୍ଞରେ ଯେଉଁ ଦ୍ରବ୍ୟ ଆଉ ମନ୍ତ୍ରର ପ୍ରୟୋଗ ବିଭିନ୍ନ ପ୍ରକାର ଦୋଷଯୁକ୍ତ ରହୁଥିବାରୁ ମହାପ୍ରଭୁଙ୍କର ଆଶୀର୍ବାଦ ବା ଯଜ୍ଞର ଫଳ ଆମେ ପାଇପାରୁନାହିଁ। ତେବେ ଏଇ ଯଜ୍ଞର ଏକ ନିଆରା କଥା ହେଉଛି, ଗ୍ରାମର ଅଧିବାସୀମାନେ ଏତେ ସ୍ୱଚ୍ଛ, ପବିତ୍ର ଏବଂ ନିର୍ମଳ ମନୋଭାବ ନେଇ କାର୍ଯ୍ୟକ୍ରମକୁ କରନ୍ତି, ଦ୍ରବ୍ୟରେ ଶୁଦ୍ଧି ଏବଂ ସେମାନଙ୍କର ଯେଉଁ ଆତ୍ମଶୁଦ୍ଧି ରହିଛି, ଭଲ ଯାଜ୍ଞିକମାନେ, ଆଚାର୍ଯ୍ୟମାନେ ଆସି ମଧ୍ୟ ଏ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି ମହାପ୍ରଭୁଙ୍କର ଆନନ୍ଦ ପାଇଁ। କୌଣସି ଦେଖେଇ ହେବାର କଥା ନୁହେଁ, ଏହା ହେଉଛି ମହାପ୍ରଭୁଙ୍କର ଆନନ୍ଦ ପାଇଁ। ତେବେ ଚଳିତ ବର୍ଷ ଯେଉଁ କଟକଣା ରହିଛି, ମହାମାରୀର ପ୍ରଭାବ, ଭଣ୍ଡାର ଯେଉଁ ଶହ ଶହ ଲୋକଙ୍କ ପାଇଁ ଭଣ୍ଡାର ହେଉଥିଲା ତାକୁ ବନ୍ଦ କରାଯାଇଛି। ଲୋକ ସମାଗମ, ଏଇ ଯେଉଁ ଅତିଥିମାନେ ଆସୁଥିଲେ ବା ବିଭିନ୍ନ ଉତ୍ସବ ସବୁ ଲାଗି ରହୁଥିଲା, ତାକୁ ସବୁ ବନ୍ଦ କରାଯାଇଛି। କିନ୍ତୁ ମୁଖ୍ୟ ଭାବରେ ମହାପ୍ରଭୁ ଦଧିବାମନଙ୍କର ପ୍ରୀତି ଉଦ୍ଦେଶ୍ୟରେ ଯଜ୍ଞଟିଏ ସୁନ୍ଦର ଭାବରେ କରାଯାଉଛି। ସୀମିତ ଯଜମାନ ବା ଲୋକଙ୍କୁ ନେଇ 5 ଜଣ ଆଚାର୍ଯ୍ୟ ଏ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି ଜଗତର ମଙ୍ଗଳ ପାଇଁ।
ତୁଷାର କାନୁନଗୋ, ସଭାପତି, ଷ୍ଟାର କ୍ଲବ ଶାଳଗାଁ। 2013 ମସିହାରୁ ଆମେ ଠାକୁରଙ୍କର ନବକଳେବର କରାଯାଇଥିଲା। ଏ ଠାକୁର ପ୍ରାୟ 450 ବର୍ଷ ତଳର ଠାକୁର, ଯେବେ କେବେ ପରିବର୍ତ୍ତିତ ହୋଇନଥିଲେ। 2013 ମସିହାରେ ଆମ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଚିନ୍ତା କରିଲେ ଯେ ବିଗ୍ରହ ପରିବର୍ତ୍ତନ କରିବା ପାଇଁ। ବିଗ୍ରହ ପରିବର୍ତ୍ତନ, ପୁରୀରୁ ସ୍ୱୟଂ ବିଗ୍ରହ ଏଠୁ ଆସିଲେ ଏବଂ ଏଇ ଯେଉଁ ବିଶ୍ୱସ୍ତରୀୟ ଆଚାର୍ଯ୍ୟମାନଙ୍କ ଦ୍ୱାରା ଯଜ୍ଞ ଆରମ୍ଭ ହୋଇଥିଲା। ତେଣୁ ଏଇ ତାରି ସ୍ମୃତି ଉଦ୍ଦେଶ୍ୟରେ ଏବଂ ସେଇ ଆକଳ ଏଇ ଯେଉଁ ଇଏ ଅନୁସାରେ, ଆମର ଯଜ୍ଞର ବିଧି ଅନୁସାରେ ଆଜି ପର୍ଯ୍ୟନ୍ତ ଏଇଟା ହେଉଛି ନବମ ବର୍ଷ ବାର୍ଷିକ ଯଜ୍ଞ ମହୋତ୍ସବ ହେଉଛି। ଏ ମହୋତ୍ସବ ଆଜିର ତାର ନବମ ବର୍ଷ ପରିଚାଳନା କରୁଛୁ।
ମୋ ନାଁ ହେଉଛି ଜୟପ୍ରକାଶ କାନୁନଗୋ। ମୁଁ ଏଇ ଶାଳଗାଁର ନିବାସୀ। ଆମର ଇଏ ଜଗନ୍ନାଥଙ୍କ ଯେଉଁ ଇଏ ଆମେ ନବକଳେବର 2013 ମସିହାରେ ପ୍ରଥମ ଷ୍ଟାର୍ଟ କରିଥିଲୁ। ପୁରୀରୁ ଜଗନ୍ନାଥଙ୍କୁ ଆଣି ଏଠି ନୂଆ ପ୍ରତିଷ୍ଠା କରି, କୋଇଲି ବୈକୁଣ୍ଠ କରି, ପଛରେ ପୁରୁଣା ଠାକୁରଙ୍କୁ ପୋତି ନୂଆ ଠାକୁରଙ୍କୁ ପ୍ରତିଷ୍ଠା କରିଛୁ। ସେଇଆକୁ ମନେ ପକାଇବା ପାଇଁ ଆମେ ଆଜି ପ୍ରତିବର୍ଷ ଏଇ ନବକଳେବର କରିଆସୁଛୁ। ଏଟାକୁ ଆମେ 14 ବର୍ଷ ପର୍ଯ୍ୟନ୍ତ କରିବୁ। ତାପରେ ତାହେଲେ କଣ୍ଟିନ୍ୟୁ ଚାଲିବ ନାହିଁ, ତାପରେ ଯାହା ଠାକୁରଙ୍କ ବରାଦ।
ତେବେ ଅଞ୍ଚଳର ମୁରବୀ, ଯୁବକ ସଂଘ ଓ ବିଭିନ୍ନ କ୍ଲବର କର୍ମକର୍ତ୍ତାମାନେ ଏହି ମହାଯଜ୍ଞର ଆୟୋଜନ କରିଥିବା। ଟାଙ୍ଗି ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।